ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଓରାଘାଟ ଓ ସାନଇନ୍ଦୁପୁର ଲୌହ ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣି, ପାରିପାର୍ଶ୍ୱିକ ଉନ୍ନତି ଦାବି ସହ ଲୋକଙ୍କ ସମର୍ଥନ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ତହସିଲ ମାଲସା ପଞ୍ଚାୟତ ସାନଇନ୍ଦୁପୁର ଏବଂ ଓରାଘାଟ ଗ୍ରାମସ୍ଥିତ 82.961 ହେକ୍ଟର ପରିମିତ ଖଣି ଲିଜ୍ ଅନ୍ତର୍ଗତ ମେସର୍ସ ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ୍ ଓରାଘାଟ ଲୌହ ଖଣିର ଲୌହ ଉତ୍ପାଦନ କ୍ଷମତା ବାର୍ଷିକ 8.35 ନିୟୁତ ଟନ୍ରୁ ବାର୍ଷିକ 11 ନିୟୁତ ଟନ୍ ଉତ୍ପାଦନ ବୃଦ୍ଧି। ସେହିପରି ସାନଇନ୍ଦୁପୁର ଏବଂ ଓରାଘାଟ ଗ୍ରାମରେ 147.10 ହେକ୍ଟର ଖଣି ଲିଜ୍ ଅବସ୍ଥିତ ସାନଇନ୍ଦୁପୁର ଲୌହ ଓ ବକ୍ସାଇଟ୍ ଖଣିର ବାର୍ଷିକ ଲୌହ ଉତ୍ପାଦନ କ୍ଷମତା 8.6 ନିୟୁତ ଟନ୍ରୁ 16.5 ନିୟୁତ ଟନ୍ ବୃଦ୍ଧି ଓ ପରିଚାଳନା ନିମନ୍ତେ ଆବଶ୍ୟକ ପଡ଼ୁଥିବା ପ୍ରଦୂଷଣ ଆଧାରିତ ଜନଶୁଣାଣି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଉକ୍ତ ଜନଶୁଣାଣିରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ପ୍ରମୁଖଙ୍କ ଉପସ୍ଥିତିରେ ପ୍ରଥମେ କମ୍ପାନୀ ବ୍ୟକ୍ତିଗତ ଡିଜିଏମ୍ ସଞ୍ଜୟ କୁମାର ଆଚାର୍ଯ୍ୟ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ିଥିଲେ। ଜନସାଧାରଣଙ୍କ ପକ୍ଷରୁ ଗ୍ରାମର ମୋଟ 90ରୁ ଉର୍ଦ୍ଧ୍ୱ ଲୋକ ଜନଶୁଣାଣି ସପକ୍ଷରେ ମତାମତ ଦେଇଥିଲେ। ରୁଙ୍ଗଟା ଖଣି ଅଞ୍ଚଳ ପାଇଁ ବହୁ ପୁରୁଣା ଓ ବିକାଶର ମୁଖ୍ୟ ସ୍ରୋତ ବୋଲି ପ୍ରକାଶ କରି ଖଣି ଉତ୍ପାଦନ ବୃଦ୍ଧି ହେଲେ ସବୁ ଗ୍ରାମର ବାକି ରହିଥିବା ବିକାଶମୂଳକ କାର୍ଯ୍ୟ ଓ ଦାବି ପୂରଣ କରାଯିବ ବୋଲି କମ୍ପାନୀ ପକ୍ଷରୁ ବରିଷ୍ଠ ପ୍ରବନ୍ଧକ ଅନନ୍ତ ଶଙ୍କର ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ। ରୁଙ୍ଗଟା କମ୍ପାନୀ ପକ୍ଷରୁ ଭିପି ରାମୁ ଅଗ୍ରୱାଲ, ନିର୍ଦ୍ଦେଶକ ହୀରକ ମଜୁମଦାର, ଏବିପି ରାମପାଲ ଚୌଧୁରୀ, ପ୍ରକଳ୍ପ ମହାପ୍ରବନ୍ଧକ ପ୍ରଣୟ ଦେଓ, ଲଳିତ ନାରାୟଣ ରାଉତ, ପ୍ରବନ୍ଧକ ବିଶ୍ୱରଞ୍ଜନ ମିଶ୍ର, ଲଜିଷ୍ଟିକ୍ ବିଭାଗର ଆନନ୍ଦ ଶୁକ୍ଳା, ଖଣି ପ୍ରବନ୍ଧକ ଅନିଲ କୁମାର ଚୌଧୁରୀ, ସୁଭାଷ ଚନ୍ଦ୍ର ପ୍ରଧାନ, ଅଜୟ କୁମାର କର ପ୍ରମୁଖ ଯୋଗ ଦେଇଥିବା ବେଳେ ପରିଶେଷରେ ଗ୍ରାମବାସୀଙ୍କ ଖଣି ପ୍ରତି ଥିବା ସହଯୋଗ ଓ ବିଶ୍ୱାସ ପାଇଁ ସମସ୍ତ ଖଣି କର୍ତ୍ତୃପକ୍ଷ ଲୋକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋଇଡାରୁ ଆକାଶ କୁମାର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
କ'ଣ ହେଲା ଟିକେ କହିବେ?
ଆଜି ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡର ଦୁଇ ଗୋଟି ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପ୍ରଥମଟି ସାନନ୍ଦପୁର ଏବଂ ଓରାଘାଟ ଗାଁରେ ଥିବା ତାଙ୍କର ଆଇରନ୍ ଓର୍ ମାଇନ୍ସର ସମ୍ପ୍ରସାରଣ ନିମନ୍ତେ ପ୍ରଥମ ଜନଶୁଣାଣି କରାହେଇଥିଲା। ଏହି ସମ୍ପ୍ରସାରଣ 83,50,000 ଟନ୍ ପର ଆନମରୁ 110 ଲକ୍ଷ ଟନ୍ ପର ଆନମ୍ ବର୍ଦ୍ଧିତ କରିବା ପାଇଁ ଜନଶୁଣାଣି କରାହେଇଥିଲା। ଏତେ 46 ଜଣ ପାର୍ଟିସିପାଣ୍ଟ ତାଙ୍କ ମୂଲ୍ୟବାନ ମତାମତ ଦେଇଥିଲେ।